ପ୍ରତ୍ୟେକ ଘରେ ଶାଶୁ ବୋହୂ ଥିବେ ଏବଂ ଶାଶୁ ଆଉ ବୋହୂ ଏ ଶବ୍ଦ ଆସିଲେ ଆମେ ପ୍ରାୟ ଭାବିଥାଉ ଯେ ଏ ଦୁଇ ଜଣ ଝଗଡ଼ା କରୁଥିବେ କିମ୍ବା ଏ ଦୁଇ ଜଣଙ୍କର ପଡ଼ୁନଥିବ। ଶାଶୁ କେବେ ମା ହେଇପାରିବ ନାହିଁ ଏବଂ ବୋହୂ କେବେ ଝିଅ ହେଇପାରିବ ନାହିଁ, ଏ ଚର୍ଚ୍ଚା ମଧ୍ୟ ସମସ୍ତଙ୍କ ମନକୁ ଆସେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ କଥା ସମସ୍ତେ କୁହନ୍ତି, ଏ କଥା ସମସ୍ତେ ଚର୍ଚ୍ଚା ମଧ୍ୟ କରନ୍ତି। ଶାଶୁ କ'ଣ ସତରେ ମା କେବେ ହେଇପାରିବ? ବୋହୂ କ'ଣ କେବେ ଝିଅ ହୋଇପାରିବ? କିଛି ସମୟ ମଧ୍ୟରେ, ଏବେ ନୁହେଁ, କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇଣ୍ଡିଆ ଟୁଡେର 2019ର ଡାଟା ଅନୁଯାୟୀ ଦେଶରେ 44%ରୁ ଅଧିକ ଶାଶୁ ବୋହୂ ଏକା ସାଙ୍ଗରେ ରହିବା ପାଇଁ ଭଲ ପାଆନ୍ତି ନାହିଁ। 50%ରୁ ଅଧିକ ଶାଶୁ ବୋହୂ ସାଙ୍ଗରେ ବିଭିନ୍ନ କାରଣରୁ ରହିପାରନ୍ତି ନାହିଁ ଏବଂ ଶାଶୁ ବୋହୂଙ୍କ ମଧ୍ୟରେ ପୁଅକୁ ନେଇ ବିବାଦ ଚାଲେ ଯେ ପୁଅର ଅଧିକାର କାହା ପାଖରେ ଅଧିକ। ସେଇଥିପାଇଁ କୁହାଯାଏ ଯେ ଶାଶୁ କେତେବେଳେ ମା ହେଇପାରିବନି ଏବଂ ବୋହୂ କେତେବେଳେ ଝିଅ ହେଇପାରିବନି। କିନ୍ତୁ ଏମିତି ଗୋଟିଏ ନଜିର ମୁଁ ଆପଣଙ୍କ ନିକଟରେ ଆଜି ରଖିଦେବା ପାଇଁ ଚାହିଁବି, ଯାହା ପ୍ରମାଣ କରିଦେବ ଦର୍ଶକ ବନ୍ଧୁ ଯେ ଶାଶୁ ମା ହେଇପାରେ ଏବଂ ବୋହୂ ଝିଅ ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଏମିତି ଗୋଟିଏ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଆଜି ଅନେକ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, କ'ଣ? ଜଣେ ଶାଶୁ ନିଜ ବୋହୂଙ୍କୁ କିଡନୀ ଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଜଣେ ଶାଶୁ ନିଜ ବୋହୂଙ୍କୁ କିଡନୀ ଦାନ କରିଛନ୍ତି। ଟିଭି ସ୍କ୍ରିନ୍ରେ ଦେଖିପାରୁଥିବା ଶାଶୁ ବୋହୂଙ୍କୁ ଭଲରେ ଦେଖି ନିଅନ୍ତୁ। ମୁମ୍ବାଇର ଏ ପରିବାର ଆପଣଙ୍କୁ ଅନେକ ବାର୍ତ୍ତା ଦେବ। ପୁଅ ପ୍ରେମ ବିବାହ କରିଥିଲେ ଏବଂ ଘରେ ଶାଶୁ ବୋହୂ ମା ଝିଅ ପରି ଚଳନ୍ତି। ଯେତେବେଳେ ଶାଶୁ ଜାଣିଲେ ମୋ ବୋହୂର ଦେହ ଖରାପ ଅଛି, ମୋ ବୋହୂର କିଡନୀ ଖରାପ ହୋଇଯାଇଛି, ମୋ ବୋହୂ ଆଉ କମ୍ ଦିନ ବଞ୍ଚିବ, ଏଇ ଶାଶୁ ଜଣଙ୍କ କହିଲେ ଯେ ମୁଁ ମୋ ବୋହୂକୁ କିଡନୀ ଦେବି। ଏବଂ ଏଇ ଶାଶୁ ଜଣଙ୍କ ନିଜ କିଡନୀ ଯେତେବେଳେ ନିଜ ବୋହୂଙ୍କ ସହିତ ମ୍ୟାଚ୍ ହେଲା, ମା ଝିଅଙ୍କର ମ୍ୟାଚ୍ ହୋଇଥାଏ, କିନ୍ତୁ ଶାଶୁ ବୋହୂଙ୍କର କିଡନୀ ମ୍ୟାଚ୍ ହେଲା ଏବଂ ନିଜ ବୋହୂଙ୍କୁ କିଡନୀ ଦେଲେ, ନିଜ ଜୀବନକୁ ବାଜି ଲଗେଇ ଦେଲେ। ଗୋଟିଏ କିଡନୀରେ ବଞ୍ଚିବେ ଉଭୟ ଶାଶୁ ଏବଂ ବୋହୂ। ଏବଂ ଶାଶୁଙ୍କର କିଡନୀ ଯେତେବେଳେ ବୋହୂଙ୍କ ଶରୀରରେ ଲାଗିଛି, ଏ ବାର୍ତ୍ତା ସାରା ଦେଶକୁ ଯାଉଛି, ଶାଶୁ ମା ହେଇପାରେ ଏବଂ ବୋହୂ ମଧ୍ୟ ଝିଅ ହେଇପାରେ। ଏବଂ ପ୍ରତ୍ୟେକ ପରିବାରରେ ଏ ପ୍ରକାରର ଏକ ଶାନ୍ତି ଏବଂ ଭଲ ପାଇବା ରହିବା ଦରକାର। ଏବଂ ଶାଶୁ ବୋହୂକୁ ନେଇ ଯେଉଁ କଟାକ୍ଷ ପୂର୍ବରୁ ରହିଛି, ସେ କଟାକ୍ଷରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, କାରଣ ପ୍ରତ୍ୟେକ ପରିବାରରେ ସମୟ, ସୁବିଧା, ସୁଯୋଗ ଅନୁଯାୟୀ ପରିସ୍ଥିତି ବଦଳୁଥାଏ।